16 ଜିଲ୍ଲାରେ ଖୋଲିବ ଖେଲୋ ଇଣ୍ଡିଆ କେନ୍ଦ୍ର। କଳିଙ୍ଗରେ ହେବ କ୍ରୀଡ଼ା ବିଜ୍ଞାନ କେନ୍ଦ୍ର। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ପରିଚାଳିତ ହେବ କେନ୍ଦ୍ର। ନୂଆ ରୂପ ନେବ କଳାଭୂମି। ପର୍ଯ୍ୟଟକଙ୍କୁ ମିଳିବ ପାରମ୍ପରିକ ଏବଂ ଆଧ୍ୟାତ୍ମିକ ଅନୁଭୂତି। ଏଠାରେ ଜଗନ୍ନାଥଙ୍କର 32 ବେଶରୁ 6 ପ୍ରକାର ବେଶ 12 ମାସ ପର୍ଯ୍ୟଟକ କରିବେ ଦର୍ଶନ। ଅଧିକ ଜେରା ପାଇଁ ଆକାଶକୁ ଆଜିଠାରୁ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଟାଟା ମୋଟର୍ସ ନାମରେ ଅନେକ ଲୋକଙ୍କୁ ଠକେଇ କରିବା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଗିରଫ ହୋଇଥିଲେ ଆକାଶ। ଖୁବ୍ ଶୀଘ୍ର ଖୋଲିବ ଶ୍ରୀମନ୍ଦିର। ଆସନ୍ତାକାଲି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ହେବ ଆଲୋଚନା। ଏନେଇ ପ୍ରଶାସନ ଦେଇଛି ସୂଚନା। ଦିଲ୍ଲୀ ହରିୟାଣା ସୀମା ସିଙ୍ଘୁରେ ଚାଲିଥିବା ଚାଷୀ ଆନ୍ଦୋଳନରେ ମୁତୟନ ଦୁଇ ଆଇପିଏସ୍ ଅଫିସର କରୋନା ସଂକ୍ରମିତ। ଆନ୍ଦୋଳନ କରୁଥିବା ଚାଷୀଙ୍କ ପ୍ରତି କରୋନା ସଂକ୍ରମଣର ଭୟ। କୃଷକ ଆନ୍ଦୋଳନରେ ଆଦାନୀଙ୍କ ନାଁ ସାମ୍ନାକୁ ଆସିବାରୁ କମ୍ପାନୀ ତରଫରୁ ସ୍ପଷ୍ଟୀକରଣ। ଆମେ ନା ଧାନ କିଣୁ, ନା ଚାଷୀଙ୍କ ଠାରୁ ଶସ୍ୟର ମୂଲ୍ୟ ସ୍ଥିର କରୁ। ଆମେ କେବଳ ଏଫସିଆଇ ପାଇଁ ଶସ୍ୟ ସଂରକ୍ଷଣ କକ୍ଷ ପ୍ରସ୍ତୁତ ଏବଂ ପରିଚାଳନା କରୁ। ଦେଶରେ 98 ଲକ୍ଷରେ ପହଞ୍ଚିଲା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନରେ 29,398 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ପକ୍ଷରୁ ଦିଆଗଲା ସୂଚନା। 55 ବର୍ଷ ପରେ ପଶ୍ଚିମବଙ୍ଗର ହଳଦୀବାରୀ ଏବଂ ପଡ଼ୋଶୀ ବାଂଲାଦେଶର ଚିଲାହାଟି ମଧ୍ୟରେ ଥିବା ରେଳମାର୍ଗ କାର୍ଯ୍ୟକାରୀ ହେବ। ଉଭୟ ଦେଶର ପ୍ରଧାନମନ୍ତ୍ରୀ ଡିସେମ୍ବର 17ରେ ଏହି ମାର୍ଗର ଉଦ୍ଘାଟନ କରିବେ। ଭାରତର ଚାଷୀ ଆନ୍ଦୋଳନ ଉପରେ ବୟାନ ଦେଇଥିବା କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋଙ୍କ ଚୀନ ଲିଙ୍କ ଉଜାଗର ହୋଇଛି। ପିଏଲକୁ ଦେଇଥିଲେ ଯୁଦ୍ଧାଭ୍ୟାସ ପାଇଁ ଆମନ୍ତ୍ରଣ। ଏକ ରିପୋର୍ଟରେ କୁହାଯାଇଛି ଯେ ଟ୍ରୁଡୋ ଚୀନର ନିକଟତର ହେବାକୁ ଚାହୁଁଛନ୍ତି। ଏବଂ ଆଉ ପାଦେ ଆଗେଇଲା ଫାଇଜର। ଆମେରିକାରେ ଟିକାକୁ ମିଳିଲା ଅନୁମତି। ପ୍ରାଥମିକ ଅବସ୍ଥାରେ ଆମେରିକା ବିଶେଷଜ୍ଞ ଟିମ୍ ଫାଇଜର ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଦେଇଛି ଅନୁମତି।